ଦିଲ୍ଲୀରେ ବିସ୍ଫୋରଣ ଘଟଣା ଏକ ଆତଙ୍କୀ କାର୍ଯ୍ୟକଳାପ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କ୍ୟାବିନେଟ୍ ବୈଠକ ପରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରାଯିବ। ଆତଙ୍କବାଦ ବିରୋଧରେ ଶୂନ୍ୟ ସହନଶୀଳତା ନୀତିକୁ ବଜାୟ ରଖିବ ଭାରତ। 83.45% ସହ ନୂଆ ରେକର୍ଡ କଲା ନୂଆପଡ଼ା ମତଦାନ ହାର। ଭୋଟିଂ ବଢ଼ିଥିବାରୁ ଫଳାଫଳକୁ ନେଇ ବଢ଼ୁଛି ଉତ୍କଣ୍ଠା। 14 ତାରିଖ ସକାଳ 8ଟାରୁ ଆରମ୍ଭ ହେବ ଗଣତି। ଉପନିର୍ବାଚନରେ ବିଜୟକୁ ନେଇ ପ୍ରମୁଖ ତିନି ଦଳର ଦମ୍ଭୋକ୍ତି। ଏବଂ ପୋଲିସ ସବ୍ ଇନ୍ସପେକ୍ଟର ପରୀକ୍ଷା କେଳେଙ୍କାରୀ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ଘନିଷ୍ଠ ସହଯୋଗୀ ସାଗର ଗୌଡ଼କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଦୀଘା ମଡ୍ୟୁଲ ଦାୟିତ୍ୱରେ ଥିଲା ସାଗର। ଆଗକୁ ସିବିଆଇ ତଦନ୍ତକୁ ନେଇ ତେଜିଲା ରାଜନୈତିକ ବୟାନବାଜି।